ବାବୁଶାନଙ୍କ ଘର ପାଖରେ ଜମିଲାଣି ଫ୍ୟାନ୍ସ ଆଉ ସେଲିବ୍ରିଟିଙ୍କ ଭିଡ଼। ଜଣ ଜଣ କରିକି ଏବେ ବାବୁଶାନଙ୍କ ଘରକୁ ଆସିବାରେ ଲାଗିଛନ୍ତି ସେଲିବ୍ରିଟିମାନେ। ତା ସହିତ ବାବୁଶାନଙ୍କ ଘରକୁ ତୃପ୍ତି ଆସିବା କଥା ଗୋଟିଏ ପ୍ରକାରର କନଫର୍ମ ବି ହେଇସାରିଛି, ଯେଉଁ କଥା ରବି ମିଶ୍ର ବି କହିଛନ୍ତି।
ଏ କନକ।
ଆରେ ମୁଁ କରିଥିଲି, ମୁଁ ଅଖାଟା ଦେଖୁନୁ।
ଭାଇ, ହାତ କାଟ, ହାତ କାଟ।
ଖୁବ୍ ଶୀଘ୍ର ସବୁ ହେଇଯିବ।
ଆପଣ କଥା ଆଲୋଚନା କରିଥିଲେ ପୁଣି ଥରେ ତୃପ୍ତି ମ୍ୟାଡ଼ାମଙ୍କର?
ଆଲୋଚନା ଚାଲିଛି, ସବୁ ସମାଧାନ ଜଲ୍ଦି ହେଇଯିବ।
ତୃପ୍ତି ମ୍ୟାଡ଼ାମଙ୍କର ରେସ୍ପନ୍ସ ଭାଇ କ'ଣ ଅଛି?
ସବୁ ଠିକଠାକ ହବ।
କେବେ ସୁଦ୍ଧା ମାମଲା ପ୍ରତ୍ୟାହାର କରିବେ?
ନାଇଁ, ଯୋଉ ଆଲୋଚନା ଥିଲା ଯେ ଆସିବେ ଏବଂ ଘରେ ବାର୍ଥଡେ ସେଲିବ୍ରେସନ କରିବେ।
ସେ ସବୁ ହବ, ଆପଣ ଟିକେ ଅପେକ୍ଷା କରନ୍ତୁ।
ସେ ବି ଇଶାରା ଦେଇଦେଇଛନ୍ତି ଯେ ତୃପ୍ତି ଆସୁଛନ୍ତି। ଆଉ ଏହା ସହିତ ଏହି ଜନ୍ମଦିନକୁ ଏକ ଅଭୁଲା ଜନ୍ମଦିନ କରିବା ପାଇଁ ତାଙ୍କର ସବୁ ଫ୍ୟାନ୍ସ ଏବଂ ତାଙ୍କ ଚିହ୍ନା ପରିଚୟ ତଥା ପାଖ ଲୋକମାନେ ବି ଆସି ଉପସ୍ଥିତ ହୋଇଛନ୍ତି। ଆଉ ଏହା ସହିତ ସଞ୍ଜୟ ନାୟକ ମଧ୍ୟ ଖୁବ୍ କମ୍ ସମୟରେ ଆସି ପହଞ୍ଚିବେ। ତା ସହିତ ଅନ୍ୟାନ୍ୟ ଘରର ମାନ୍ୟଗଣ୍ୟ ବ୍ୟକ୍ତି ବି ଆସି ପହଞ୍ଚିଯିବେ। ବାବୁଶାନ ଆଉ ତୃପ୍ତିଙ୍କ ଆଜି ହେବ ମହାମିଳନ। ଆଜି ଯେଉଁ ସେଲିବ୍ରେସନ ହେବ, ତାହା ଫ୍ୟାନ୍ସ ମାନେ ବି ଅନେଇ ବସିଛନ୍ତି। ଏପଟେ ଘର ବାହାରେ ଜମିଛି ଫ୍ୟାନ୍ସମାନଙ୍କ ଭିଡ଼, ଯେଉଁମାନେ କି ବାବୁଶାନଙ୍କ ଗୋଟିଏ ଝଲକ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି ଗତ 2-3 ରାତି ହେବ। ବାବୁଶାନ ବି ବାହାରକୁ ଆସିବେ ଏବଂ ଫ୍ୟାନ୍ସମାନଙ୍କ ସହିତ କେକ୍ କାଟିବେ ବୋଲି ଅନେକଙ୍କ ଆଶା ରହିଛି। ଏବଂ ଗୋଟିଏ ପ୍ରଶ୍ନ ଯାହା ବାରମ୍ବାର ଫ୍ୟାନ୍ସ ପଚାରି ଆସୁଛନ୍ତି, ଭାଉଜ ଆଉ ପୁଅ କେବେ ଆସିବେ? ଗଣମାଧ୍ୟମ ପ୍ରତିନିଧି ବି ସେ କଥା ପଚାରୁଛନ୍ତି ଯେ ବାବୁଶାନଙ୍କ ସ୍ତ୍ରୀ ଆଉ ପୁଅ କେବେ ଆସିବେ, ଯାହାର ଆଶ୍ୱାସନା ଦେଇ ମଧ୍ୟ ବାବୁଶାନ ଗତକାଲି ରାତିରେ କହିଥିଲେ ଯେ ତାଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଆସିବେ, ନହେଲେ ସେ ନିଜେ ତାଙ୍କ ପାଖକୁ ଯିବେ। ତେବେ ତୃପ୍ତିଙ୍କ ସହିତ ଫୋନରେ କଥାବାର୍ତ୍ତା ବି ହୋଇସାରିଛନ୍ତି ବାବୁଶାନ। ଖାଲି ଅପେକ୍ଷା ତୃପ୍ତିଙ୍କ ଆସିବା ବାଟକୁ। ଲାଗୁଛି ବାବୁଶାନଙ୍କୁ ଠିକ୍ ସମୟରେ ତାଙ୍କ ସ୍ତ୍ରୀ ଆଜି ଭଲ ସରପ୍ରାଇଜଟେ ଦେବେ। ଭୁବନେଶ୍ୱରରୁ ଗୌତମୀ ପରିଡ଼ା ଓ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।